ଚାଲିଗଲା ଦୁଇ ଜୀବନ। ଘଟଣାରୁ ପ୍ରକାଶ ଯେ, ଆଜି ତାଳଚେର ବାଇପାସ୍ ନିକଟସ୍ଥ ପବିତ୍ର ମୋହନ ଛକଠାରେ ପୁଣି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଘଟିଯାଇଛି। ସୂଚନାଯୋଗ୍ୟ ଯେ, ଆଜି ପ୍ରାୟ 2:30 ସମୟରେ ଦୁଇ ବାଇକ୍ ଚାଳକ ତାଳଚେରରୁ ନିଜ ଗ୍ରାମ ଖାଲଫାଳକୁ ଫେରୁଥିବା ସମୟରେ ଏକ ଟ୍ରକ୍ ଗାଡ଼ି ସଂଖ୍ୟା OD 35 F 6148 ଧକ୍କା ଦେବା ଫଳରେ ବାଇକ୍ ଚାଳକ ଦୁଇ ଜଣ ଦୁର୍ଘଟଣାସ୍ଥଳରେ ମୃତ୍ୟୁବରଣ କରିଥିଲେ। ଦୁଇ ଜଣ ଯୁବକଙ୍କ ନାମ ସାଢ଼ୁ ମହାନ୍ତି 32 ବର୍ଷ ଏବଂ ତେନ୍ତା ମୁଣ୍ଡା 25 ବର୍ଷ ବୋଲି ବିଶେଷ ସୂତ୍ରରୁ ଜଣାପଡ଼ିଛି ଏବଂ ଦୁଇ ଜଣଙ୍କର ଘର ଖାଲଫାଳ ବୋଲି ଜଣାପଡ଼ିଛି। ଅତି ଦୁଃଖର ବିଷୟ ଏହିକି ଯେ, ଏହି ରାସ୍ତା ଦେଇ ନେତା ମନ୍ତ୍ରୀ ଯାଉଥିଲେ ମଧ୍ୟ ଦୁର୍ଘଟଣା ସ୍ଥଳକୁ ନ ଯାଇ ଗାଡ଼ି ବୁଲାଇ ଚାଲିଯାଉଥିଲେ। ପ୍ରତି ସପ୍ତାହରେ ଏହିଭଳି ଦୁର୍ଘଟଣା ଘଟୁଥିଲେ ମଧ୍ୟ ତାଳଚେରର ଟ୍ରାଫିକ୍ ବ୍ୟବସ୍ଥା ଏବଂ ରାସ୍ତା ସମସ୍ୟା ସୁଧୁରି ପାରିଲା ନାହିଁ, ଯାହାଫଳରେ ଅତି ମୂଲ୍ୟବାନ ଜୀବନ ଚାଲିଯାଉଛି। ଏଣୁ ପ୍ରଶାସନ ତୁରନ୍ତ ଏଥିପ୍ରତି ଦୃଷ୍ଟି ଦେଲେ ଏହି ନିରୀହ ଜୀବନ ବଞ୍ଚିଯିବ ବୋଲି ତାଳଚେରବାସୀ ଦାବି ପ୍ରକାଶ କରିଛନ୍ତି। ରିପୋର୍ଟ ସ୍ୱତନ୍ତ୍ର ପ୍ରତିନିଧି ମନୋରଞ୍ଜନ ଦଳାଇ, ସତର୍କ ଟିଭି।